ଆଉ ଇଏ କଳ୍ପତରୁ ଦାସ ଭଳିଆ ଜଣେ ଚୋର, ଖଣ୍ଟ, ଦଲାଲ ମଲା ଲୋକଙ୍କ ନାଁରେ କହିବା କଥା ନୁହେଁ, ଆମେ କହୁଛୁ ଏଇଥିପାଇଁ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗୋଟେ ଷ୍ଟାଡିୟମ ହେଇଛି, ଯେଉଁ ଷ୍ଟାଡିୟମ ଲେଖା ହେଇଛି ଯୁଗ ପୁରୁଷ କଳ୍ପତରୁ ଦାସ। ଏ କଳ୍ପତରୁ ଦାସ କେଉଁଦିନ ଯୁଗ ପୁରୁଷ ହେଲେ? ଯିଏ କୋଣାର୍କ ଟିଭିକି ଲୁଟି ଖାଇଦେଲା, ଯିଏ ବିଜୁ ଜନତା ଦଳଟାକୁ ହାକ୍ କରିବାକୁ ବସିଥିଲା, ସିଏ ଯୁଗ ପୁରୁଷ ହେଇଗଲା। ତେଣୁ ଧର୍ମଶାଳା ନିର୍ବାଚନ ମଣ୍ଡଳ ବିଧାୟକ ଲିକୁ ସାହୁ, ତମେ ଗୋଟେ କାମ କର, ଧର୍ମଶାଳା ନିର୍ବାଚନ ହେଇଥିବା ଷ୍ଟାଡିୟମକୁ ଜଣେ ମହାପୁରୁଷଙ୍କ ନାଁରେ ନାମିତ କରାଯିବା ଉଚିତ। ତେଣୁ ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଥିବା ଷ୍ଟାଡିୟମଟାକୁ ଯୁଗ ପୁରୁଷ କହି ଓଡ଼ିଶା ଲୋକଙ୍କୁ ବଦନାମ ଭୁଆଁ ବୁଲାଉଥିବା ଧର୍ମଶାଳାର ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ, ଆରେ ତୋ ପୁଅ, ତୋ ବୋପା କେଉଁଦିନ ଯୁଗ ପୁରୁଷ ହେଲା ମୋତେ କହିଲୁ? ଆଁ, ଯୁଗ ପୁରୁଷ ସିଏ ନାହିଁ? ଆରେ କଣ୍ଡକ୍ଟର ଚାକିରିରୁ କୋଣାର୍କ ଟିଭି, କୋଣାର୍କ ଟିଭିରୁ ବିଧାୟକ, ବିଧାୟକରୁ ତମେ ଯାହା ଖାଇଲ, ଖଣି ଫଣି ଚୋରି କରି ଖାଇଲ, ଲାଷ୍ଟକୁ ସରକାରଙ୍କ ସମ୍ପତ୍ତି ମାଡ଼ି ବଇଥିଲ, ତମ ଉପରେ ଚଢ଼ଉ ହେବାରୁ ତମେ ସମ୍ପତ୍ତି ଫେରେଇଲ, ତମ ବୋପା ହେଇଗଲା ଯୁଗ ପୁରୁଷ। ଆଁ, ତେଣୁ ତମ ଭଳି ବିଜେଡ଼ି ଦଳରେ ବେଇମାନ ଲୋକ କିଛି ଥିଲେ, ସେଇଥିପାଇଁ ଆଜି ବିଜୁ ଜନତା ଦଳ ବିରୋଧ ଦଳରେ। ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ ତିଆରି ହେଇଥିବା ବିଜୁ ଜନତା ଦଳ, ପ୍ରବାଦ ପୁରୁଷ ବିଜୁ ବାବୁ, ତାଙ୍କ ନାଁରେ ଦଳ ନିର୍ମାଣ ହେଇଥିଲା। ତେଣୁ ତାଙ୍କରି ଦଳକୁ ତମେ ନଷ୍ଟଭ୍ରଷ୍ଟ କରିବା ଲାଗି କିଛି ଚୋର, ଡକାୟତ, ଦଲାଲ ମିଶି ଦଳଟାକୁ ନଷ୍ଟ କରିଦେବାକୁ ବସିଛ। ତେଣୁ ଜିତୁ ତା ବୋପାକୁ ପ୍ରବାଦ ପୁରୁଷ କହିଲା। ଆରେ ତୋ ବାପା ପ୍ରବାଦ ପୁରୁଷ ହେଲା କେତେବେଳେ ମୋତେ କହ? ଯଦି ସିଏ ପ୍ରବାଦ ପୁରୁଷ ହେଲା, ନବକୃଷ୍ଣ ଚୌଧୁରୀ କିଏ ସେ? ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ବଡ଼ଚଣାରୁ ବିଧାୟକ ଭାବେ ନିର୍ବାଚନ ଲଢ଼ୁଥିଲେ, ତାଙ୍କ ନାଁରେ କରାଯାଉନି। ତେଣୁ କଳ୍ପତରୁ ପ୍ରବାଦ ପୁରୁଷ ନାଁରେ ହେବ ଷ୍ଟାଡିୟମ। ତେଣୁ ଲିକୁ ସାହୁ, ତମେ ଧର୍ମଶାଳାର ବିଧାୟକ ହେଇଛ, ତେଣୁ ତମେ ଯେତେ ଶୀଘ୍ର ପାରୁଛ କଳିଙ୍ଗ ଯେଉଁ ହେଇଛି ଧର୍ମଶାଳାରେ ଷ୍ଟାଡିୟମ, ତାକୁ ବଦଳାଇ ନବକୃଷ୍ଣ ଚୌଧୁରୀଙ୍କ ନାଁରେ କରାଯାଉ। ଆଉ ଇଏ କଳ୍ପତରୁ ଦାସ ଭଳିଆ ଜଣେ ଚୋର, ଖଣ୍ଟ, ଦଲାଲ ମଲା ଲୋକଙ୍କ ନାଁରେ କହିବା କଥା ନୁହେଁ, ଆମେ କହୁଛୁ ଏଇଥିପାଇଁ ଯେ ତା ନାଁରେ ଗୋଟେ ଷ୍ଟାଡିୟମ କରି ତମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ତ ଯାଜପୁର ଜିଲ୍ଲାକୁ ବି ନଷ୍ଟଭ୍ରଷ୍ଟ କରୁଛ ଓଡ଼ିଶା ଲୋକଙ୍କ ପାଖରେ। ତେଣୁ ଯେତେ ଶୀଘ୍ର ପାରୁଛ ଲିକୁ ସାହୁ, ନବକୃଷ୍ଣ ଚୌଧୁରୀଙ୍କ ନାଁରେ ଷ୍ଟାଡିୟମ କରାଯାଉ, ତାକୁ ପୁନର୍ବାର ଉଦ୍ଘାଟନ କରାଯାଉ, କରି ସାଧାରଣ ଜନତାଙ୍କ ପାଇଁ ସେ ଷ୍ଟାଡିୟମକୁ ଛଡ଼ାଯାଉ। କିନ୍ତୁ କଳପା ନାଁଟା ଯେତେ ଶୀଘ୍ର ପାରୁଛ ଉଡ଼ାଯାଉ। ଆଉ ଯଦି ଏମିତି କଳପା ନାଁ ରହିବ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ଏ ଯେଉଁ ଦଲାଲ ମାନେ ସବୁ ବିଜୁ ଜନତା ଦଳରେ ଥିଲେ, ଏଇମାନଙ୍କ ନାଁରେ ଗୁଡ଼ାଏ ଅନୁଷ୍ଠାନ ଯେଉଁ ତିଆରି ହେଇଛି, ତେଣୁ ସେଇ ଅନୁଷ୍ଠାନ ଗୁଡ଼ିକ ତାଙ୍କର ପୈତୃକ ସମ୍ପତ୍ତି ଦିନେ ହେଇଯିବ। ତେଣୁ ସେ ତାକୁ ଲୁଟିକିରି ଖାଇବେ, ସାଧାରଣ ଲୋକ କୌଣସି ଉପକାର ପାଇବେ ନାହିଁ। ତେଣୁ ଧର୍ମଶାଳାବାସୀ, ଧର୍ମଶାଳା ବିଧାୟକ ଆ ଉପରେ ଉଚିତ ପଦକ୍ଷେପ ନିଆଯାଉ ବୋଲି ଆମେ ଲିକୁ ସାହୁଙ୍କୁ ଅନୁରୋଧ କରୁଛୁ।